ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର ମୁଖ୍ୟ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୁଖ୍ୟ ଅଧିକାରୀ ବନମାଳୀ ଶତପଥୀ ବୋଲି ଜଣାପଡ଼ିଥିବା ବେଳେ ଜଣେ କର୍ମଚାରୀଙ୍କ ବଦଳି ଦରମା ଓ ଦରମା ପ୍ରମାଣପତ୍ର ପ୍ରଦାନ ନିମନ୍ତେ 25,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଧରିଛି। ଏଥିସହ ମୁଖ୍ୟ ଅଧିକାରୀଙ୍କ ନିଜ ବାସଭବନ କବି ସୂର୍ଯ୍ୟନଗର ସହର ସମେତ ତିନୋଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିସହ ମୁଖ୍ୟ ଅଧିକାରୀ ବନମାଳୀ ଶତପଥୀଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।